ସାହିଯାତ ଶ୍ରୀକ୍ଷେତ୍ରର ଏକ ସମୃଦ୍ଧ ସାଂସ୍କୃତିକ ପରମ୍ପରା। ଏଥିରେ ନାଗା ବେଶ ବା ନାଗା ସାଜରେ କଳାକାର ବାହାରିଥାନ୍ତି। ଏହି ବେଶ ପରିପାଟୀ ଖୁବ୍ ଆକର୍ଷଣୀୟ ହୋଇଥାଏ। ଏହା ଓଡ୍ର କଳିଙ୍ଗ ସାମରିକ ପରମ୍ପରାର ପ୍ରତୀକ। ଏଥିପାଇଁ ନିର୍ଦ୍ଦିଷ୍ଟ ବେଶ ପରିପାଟୀ ଓ ସାଜ ଅଛି। ସେଥିରେ ସମ୍ପୃକ୍ତ ନାଗା ବେଶଧାରୀ ପାଟକା ଛେଣି ପିନ୍ଧନ୍ତି ଓ କାନ୍ଧରେ ଉତ୍ତରୀୟ ପକାନ୍ତି। ଦେହରେ ତିଳକ ଶୋଭା ପାଏ। ମୁହଁରେ ଥାଏ ବହଳ ନିଶ ଓ ଦାଢ଼ି। କପାଳରେ ଶୋଭା ପାଏ ସିନ୍ଦୁର କଲି। ପୁରୀର ସାହି ଯାତ୍ରା ପୁସ୍ତକରେ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଏହାର ବିଶଦ ବର୍ଣ୍ଣନା ଦେଇଛନ୍ତି। ଏହି ନାଗା ବେଶ ବା ନାଗା ସାଜର ଭିତ୍ତି ହେଉଛି ଓଡ୍ର ପାଇକ ପରମ୍ପରା। ତେବେ ପାଇକ ସାଜଠାରୁ ଏହି ନାଗା ସାଜର କେତେକ ଭିନ୍ନତା ଅଛି। ଏହାର ଶିରସ୍ତ୍ରାଣ ସବୁଠୁ ଆକର୍ଷଣୀୟ। ଶିରରେ ଶିରସ୍ତ୍ରାଣ ବନ୍ଧାଯାଇ ଜଟା ପ୍ରସ୍ତୁତ ହୁଏ ଏବଂ ତାହା ବଙ୍କା ହୋଇ ମୁଣ୍ଡ ଉପରେ ବନ୍ଧାଯାଏ। ପୁରୀ ବୋଲିରେ ଏହାକୁ ନାଗାଚୂଳ ବା ନାଗାପାଗ ବୋଲି କୁହାଯାଏ। ଏହାର ଅନ୍ୟ ସ୍ଥାନୀୟ ନାମ ହାଣ୍ଡିଆ। ଚୂଳର ଅଗ୍ରଭାଗରେ ଶୋଭା ପାଏ ସୋଲର ବଡ଼ ଫୁଲ, ଚନ୍ଦ୍ରହାର, ବେଙ୍ଗପାଟିଆ ମାଳ, ପାଉଁଜି ଓ ବାଘ ନଖରେ ଏହି ନାଗା ପାଗ ସୁସଜ୍ଜିତ ହୋଇଥାଏ। ଏସବୁ ସହିତ ନାଗା ବେଶଧାରୀର ଗଳାରେ ଥାଏ ସୁନା ଓ ପୋହଳାର କଠା ବା ମାଳି। ତାହାର ମଝିରେ ଥାଏ ବାଘ ନଖ। ନାଗା ବେଶଧାରୀ ଗଳାରେ ରୁଦ୍ରାକ୍ଷ ମାଳ ବି ପିନ୍ଧନ୍ତି। ଧନୁ ନାଗା ବେଶର ଏକ ପ୍ରମୁଖ ଅସ୍ତ୍ର। ଏଣୁ ନାଗା ବେଶଧାରୀଙ୍କ ଗୋଟିଏ କାନ୍ଧରେ ଧନୁ ସହିତ ଢେଣୁ ବା ତୁଣୀର ଥାଏ ଏବଂ ଅନ୍ୟ କାନ୍ଧରେ ଥାଏ ବାଘ ଛାଲର ହୁଦା ବା ପଟି। ସ୍ଥାନୀୟ ଭାଷାରେ ଏହାର ନାମ ପରିତାଳ। ଏହା ବ୍ୟତୀତ ବାହୁମୂଳରେ ଏରା ପକ୍ଷୀର ପର ବା କଲିଙ୍ଗି, ହାତର କହୁଣୀଠାରୁ କଚଟି ଯାଏ ପାଟକନାର ଓଳମାଳ ବା ଓହଳମାଳ ଏବଂ ମୋଟା ଓସାରିଆ ବାହୁଟି ଥାଏ। ମଣିବନ୍ଧ ମୂଳରେ ଥାଏ ବାଘ ଛାଲର ପଟି ଏବଂ ଛାତିରୁ ଅଣ୍ଟା ଯାଏ ମଧ୍ୟ ବାଘ ଛାଲ ପରିବେଷ୍ଟିତ ହୋଇଥାଏ। ନାଗାବେଶ ଏକ ବୀରବେଶ ହୋଇଥିବାରୁ ଏହି ବେଶଧାରୀର ପିଠିରେ ଧନୁ ସହିତ ଥିବା ଡେଣୁରେ ରହିଥାଏ କାଣ୍ଡ, ତ୍ରିଶୂଳ, ବର୍ଚ୍ଛା ଓ ପତାକା। ଅଣ୍ଟା ବା କମରର ଦୁଇ ପଟରେ ସୁରକ୍ଷା ପାଇଁ ଥାଏ ଦୁଇଟି ଢାଲ। ବାମପଟ ଢାଲ କଡ଼ରେ ରହେ ବାଙ୍କ ଛୁରୀ ଏବଂ ଦୁଇ ପଟେ ଜଙ୍ଘ ଉପରକୁ ଥାଏ ଦୁଇଟି ଝୋବା। ଏହା ବ୍ୟତୀତ ଜଙ୍ଘରେ ଘଣ୍ଟି, ଗୋଇଠିରେ ବଜ୍ରଚଉରୀ ବା କେଶ ନିର୍ମିତ ଦଉଡ଼ି ଥାଏ। ଏହା ଚମରୀ ଗାଈ ବା ଘୋଡ଼ାର କେଶରେ ପ୍ରସ୍ତୁତ ହୋଇଥାଏ ବୋଲି କୁହାଯାଏ। ହାତରେ ଥାଏ ବନ୍ଧୁକ ତୁଲ୍ୟ ଗଣ୍ଠିଆ ଓ ମଇଁଷି ଶିଙ୍ଗର ତୁରୀ। ଏହା ବ୍ୟତୀତ ଆହୁରି ଅନେକ ଅସ୍ତ୍ରଶସ୍ତ୍ର ବି ଥାଏ। କିନ୍ତୁ ଶ୍ରୀମନ୍ଦିରର ରତ୍ନବେଦୀରେ ଶ୍ରୀଜଗନ୍ନାଥ ଯେଉଁ ନାଗାର୍ଜୁନ ବେଶ ହୁଅନ୍ତି, ତାହା ସାହି ଜାତର ଏଇ ନାଗା ବେଶ ବା ନାଗା ସାଜ ଅନୁରୂପ ହେଲେ ହେଁ ସେଥିରେ ରହିଛି ଅନେକ ସାଂସ୍କୃତିକ ସ୍ୱାତନ୍ତ୍ର୍ୟ।